ଜୟ ଜଗନ୍ନାଥ। ଆଜି କାଳିଆ ସେବା ସଂସ୍ଥାନ ଆସି ପହଞ୍ଚି ରାଜନଗର ବ୍ଲକ ସାନଉର ଗ୍ରାମରେ, ଯେଉଁଠି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆମେ ଜାଣିଲୁ ଯେ ଜଣେ ଅସହାୟ ବୃଦ୍ଧ ମଉସା ମାଉସୀ ବହୁତ ହଇରାଣ ହରକତ ହେଉଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତ ତାଙ୍କଠୁ ବୁଝିଲୁ। ମାଉସୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ବାସନ୍ତୀ ନାୟକ।
ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଉଛି କୁହନ୍ତୁ।
ଅସୁବିଧା କ'ଣ, ସେଇ ପୁଅ ତ ଘର ଛାଡ଼ିକି ଗଲା, ବୋହୂ ଆମକୁ ଘରୁ ବି ବାହାର କରିଦେଲା ବାଡ଼େଇକି। ଥାନାରୁ ବି ଲୋକ ଗଲେ, କହିଲେ ମା ତମେ ଯେଉଁଠି ଭଙ୍ଗା କୁଡ଼ିଆରେ କାଉଠି ପଡ଼ିକି ରୁହ, କିନ୍ତୁ ସେ ଭଳିଆ ବୋଉ କତିରେ ତମେ ରହିପାରିବ ନା, ମାରିଦେବ ସମୟରେ। ଆମେ ଆସିକି ବଜାର ଉପରେ ଘର ଗଣ୍ଡେ ଦେଇଚିନି, ସେଇଠି ପଡ଼ିଛୁ। ଆଉ ପୁଅ ତ ନାହିଁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି?
ନା, କିଏ ଆମ ପାଖରେ ଅଛି, ଆମେ କହିବୁ କାହାକୁ? ସେ ସାମାଜିକ ଆସିକି ଦୁଃଖ ଦେଖିକି ସେ ଏମିତି କଲେ, ଆମେ କ'ଣ ଜାଣିଛୁ? ମୁଁ ତ କେଉଁଠିକି ଯାଏନା। ଆଉ ସେମାନେ କ'ଣ ଆଉ କିଏ ଥାନ୍ତା ସେମିତି କେଉଁଠି ଦେବି?
ପଜ୍ କରିଛନ୍ତି ତ?
ଦୁଃଖ କଥା ତ ସିଏ କହିଲା।
ପଜ୍ କରିବା କଥା। ଇଏ ଯେଉଁ ଭିଡ଼ିଓ ଚାଲିଲା ବେଳେ ଇଏ କାହିଁ କହୁଛି ମୋବାଇଲ ଆଡ଼କୁ ମାଡ଼? ଆମର ମଉସା ମାଉସୀ କେତେ ଅସୁବିଧାରେ ଅଛନ୍ତି। ତ ସମସ୍ତ ସାମାଜିକ ସଂଗଠନ, ସ୍ଥାନୀୟ ପ୍ରଶାସନକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ତାଙ୍କୁ ଯଦି କିଛି ଆସି ଆର୍ଥିକ ସାହାଯ୍ୟ କରନ୍ତେ ତ ତାଙ୍କର ବାକି ଜୀବନ ଭଲସେ କଟିଯାଆନ୍ତା। ଆପଣ ବୁଝିପାରୁଥିବେ ତାଙ୍କ ଅବସ୍ଥା ଦେଖି ସେ କେତେ ଅସୁବିଧାରେ ଅଛନ୍ତି। ଜୟ ଜଗନ୍ନାଥ।